ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତମେ କେବେ ଭାବିଛ କି ଗୋଟିଏ ସାଧାରଣ ଟ୍ୟାକ୍ସିର ନମ୍ବର ପୁରା ବିଶ୍ୱରେ ପ୍ରସିଦ୍ଧ ହୋଇପାରେ? ଆଜି ଅଷ୍ଟମ ଶ୍ରେଣୀ ଗଣିତର ଏମିତି ଏକ ଚମତ୍କାର ସଂଖ୍ୟା ବିଷୟରେ ପଢ଼ିବା, ଯାହାକୁ ମ୍ୟାଜିକ୍ ନମ୍ବର ବା ହାର୍ଡି ରାମାନୁଜନ ସଂଖ୍ୟା କୁହାଯାଏ। ପିଲାମାନେ, ସଂଖ୍ୟାଟି କେତେ ଜାଣିଛ? ସେ ସଂଖ୍ୟାଟି ହେଉଛି 1729। ହେଲା, କିନ୍ତୁ ଏଥିରେ ଏମିତି କ'ଣ ବିଶେଷତ୍ୱ ଅଛି ଯେଉଁଥିପାଇଁ ବଡ଼ ବଡ଼ ଗଣିତଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ? ଆଉ କେମିତି ମାତ୍ର କେଇ ସେକେଣ୍ଡରେ ଆମ ଭାରତର ଗର୍ବ ଶ୍ରୀନିବାସ ରାମାନୁଜନ ଏହାର ରହସ୍ୟ ଖୋଲିଥିଲେ? ଆଜିର ଏହି ଭିଡ଼ିଓରେ ଆମେ ଟ୍ୟାକ୍ସି କ୍ୟାବ୍ ସଂଖ୍ୟାକୁ ସବୁଠୁ ସରଳ ଉପାୟରେ ବୁଝିବା ଏବଂ ତମ ବହିରେ କଷ୍ଟ ପ୍ରଶ୍ନଗୁଡ଼ିକୁ ସହଜରେ ସମାଧାନ କରିବା। ତେବେ ଚାଲ, ଆଜିର ଏଇ କ୍ଲାସ୍ଟାକୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? କିନ୍ତୁ ପିଲେ, ମୁଁ ଗୋଟେ କଥା କହି ରଖିବି ଏଇ କ୍ଲାସ୍ଟା ଷ୍ଟାର୍ଟ କରିବା ପୂର୍ବରୁ। ଏଇଟା ହେଉଛି ତୁମର ପାର୍ଟ ନମ୍ବର 7 ପିଲେ। ହେଲା, ଏଇଟା ହେଉଛି ପାର୍ଟ 7। ହେଲା, ଯେଉଁମାନେ ବି ଆ ପୂର୍ବ ଭିଡ଼ିଓ ଦେଖିନାହ, ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ପକାଅ। ତୁମେମାନେ ଯଦି କହିବ, ମୁଁ ଆର ଗୋଟେ ପ୍ଲେଲିଷ୍ଟ ବନେଇଦେବି, ହେଲା, ନହେଲେ କହିବ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଅଲରେଡ଼ି ପାର୍ଟ 6 ପର୍ଯ୍ୟନ୍ତ ଆମେ କ୍ଲାସ୍ କରିସାରିଲୁଣି। ହେଲା, ଏଇଟା ହେଉଛି ବର୍ଗ ଓ ଘନର ତୁମର ପାର୍ଟ 6। ଠିକ୍ ଅଛି? ପାର୍ଟ 7। ହେଲା, ଏଇଟା ହେଉଛି ପାର୍ଟ 7। ତାହେଲେ ଚାଲ, ଆଉ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ତାହେଲେ କ'ଣ ପଢ଼ିବା? ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବା ଇଂଲିଶରେ କ'ଣ କୁହାଯାଉଛି? ଟ୍ୟାକ୍ସି କ୍ୟାବ୍ ନମ୍ବର। ହେଲା, ଆଚ୍ଛା, କ'ଣ ଲେଖିଲା ପିଲେ ଦେଖ। ଖ୍ୟାତନାମା ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଜି.ଏଚ୍. ହାର୍ଡିଙ୍କ ସହିତ କାମ କରୁଥିଲେ। ଆମର ଯେଉଁ ଶ୍ରୀନିବାସ ରାମାନୁଜନ, ସେ ଜଣେ ଗଣିତଜ୍ଞ, ହଁ ନା ନାଇଁ? ଖ୍ୟାତନାମା ଗଣିତଜ୍ଞ। ସେ କ'ଣ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କାହା ସହିତ? ଜି.ଏଚ୍. ହାର୍ଡିଙ୍କ ସହିତ କାମ କରୁଥିଲେ। ଥରେ କ'ଣ ହେଲା ପିଲେ ଜାଣିଛ ନା? ଥରେ ରାମାନୁଜନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଥିବାବେଳେ ହାର୍ଡି ତାଙ୍କୁ ଭେଟିବାକୁ ଆସିଥିଲେ। କ'ଣ ହେଇଥିଲା ନା, ରାମାନୁଜନ ଅସୁସ୍ଥ ହୋଇ ହସ୍ପିଟାଲରେ ଥିଲେ, ହେଲା, ଆଉ ସେଇ ସମୟରେ ତାଙ୍କୁ ଦେଖା କରିବାକୁ ହାର୍ଡି ଏକ ଟ୍ୟାକ୍ସିରେ ଆସିଥିଲେ। ହେଲା, ଇଏ ହେଉଛନ୍ତି, ଏଇ ଯେଉଁ ଚିତ୍ରରେ ତମେ ଦେଖିପାରୁଛ, ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ରାମାନୁଜନ। ହେଲା, ଆଉ ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ହାର୍ଡି। ହେଲା, ସିଏ କେଉଁଥିରେ ଆସିଥିଲେ? ଗୋଟେ ଟ୍ୟାକ୍ସିରେ ଆସିଥିଲେ, ଯାହାର ନମ୍ବର ଥିଲା କେତେ? ଯାହାର ନମ୍ବର ଥିଲା ପିଲେ 1729। ହେଲା, ଏଇ ଯେଉଁ ତମେ ଦେଖୁଛ, ହାର୍ଡି ଆସିଥିବା ଟ୍ୟାକ୍ସି କ୍ୟାବ୍ର ଗାଡ଼ି ନମ୍ବର କେତେ ଥିଲା? 1729 ଥିଲା। ହେଲା, ତାପରେ ଆଗକୁ କ'ଣ ଅଛି? ହାର୍ଡି ମତ ଦେଇଥିଲେ ଏହା ଗୋଟିଏ ନିରସ ସଂଖ୍ୟା ଏବଂ ଆଶା କରନ୍ତି ଏହା କୌଣସି ଖରାପ ସଂକେତର ସୂଚକ ନୁହେଁ। ହେଲା, ହାର୍ଡି ଏ ସଂଖ୍ୟାଟାକୁ କ'ଣ କହିଥିଲେ ଯେ, ହାର୍ଡି କହିଥିଲେ ଯେ ଏଇ ନମ୍ବରଟି ବହୁତ ନିରସ ବା ବୋରିଂ ତମେ ଯାହାକୁ କହୁଛ। ଏଇ ଯେଉଁ 1729 ନମ୍ବରକୁ ସିଏ ବୋରିଂ ବୋଲି କହିଥିଲେ। ହେଲା ପିଲେ? କିନ୍ତୁ ସାଙ୍ଗେ ସାଙ୍ଗେ ସେହି ସମୟରେ ଆମର ରାମାନୁଜନ ତୁରନ୍ତ କ'ଣ କହିଲେ ଜାଣିଛ ନା? ଏହା ଏକ ଚମତ୍କାର ସଂଖ୍ୟା। ହେଲା, ଦେଖ, ଏଠି ଲେଖା ହେଇଛି, ଏହାର ଉତ୍ତରରେ ରାମାନୁଜନ କହିଥିଲେ, ନା ହାର୍ଡି, ଏହା ଗୋଟିଏ ଆକର୍ଷଣୀୟ ସଂଖ୍ୟା ବା ଚମତ୍କାର ସଂଖ୍ୟା। ଏହା ସେହି ସର୍ବନିମ୍ନ ସଂଖ୍ୟା ଯାହାକୁ ଦୁଇଟି ଘନର ଯୋଗଫଳ ଭାବେ ଦୁଇ ଭିନ୍ନ ଉପାୟରେ ଆମେ ପ୍ରକାଶ କରିପାରିବା। ସେଇ କଥାଟା କିଏ କହିଥିଲେ? ଆମର ରାମାନୁଜନ କହିଥିଲେ, ଶ୍ରୀନିବାସ ରାମାନୁଜନ କହିଥିଲେ। ହେଲା, ତାହେଲେ ଏଇ ଯେଉଁ ସଂଖ୍ୟାଟାକୁ ନେଇ ଆମର ରାମାନୁଜନ କାହିଁକି ଏମିତି କହିଥିଲେ? ଏଇ ଯେଉଁ 1729 ସଂଖ୍ୟାଟାକୁ ନେଇ ରାମାନୁଜନ କାହିଁକି କହିଥିଲେ? ଚାଲ, ଆମେ ଗୋଟେ ବ୍ଲାଙ୍କ ପେଜ୍ରେ ବୁଝିବା ଭଲ ଭାବରେ। ହେଲା, ତାହେଲେ ପିଲାମାନେ, ରାମାନୁଜନ ଯାହା କହିଲେ, ଏଇ ଯେଉଁ ଆମର କ'ଣ 1729 ଏଇ ଯେଉଁ ସଂଖ୍ୟା କଥା, ଏଇଟା ଗୋଟେ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବା ମ୍ୟାଜିକ୍ ସଂଖ୍ୟା। ହେଲା, ଆକୁ ସରଳ ଭାବରେ ବୁଝିବା ପାଇଁ ଆମକୁ ଏଇସବୁ ଜିନିଷ ଜାଣିବାକୁ ପଡ଼ିବ। ଦେଖ, ହେଲା, କେତେ? 1ରୁ 20 ପର୍ଯ୍ୟନ୍ତ ଏଇ ସଂଖ୍ୟାର ଘନ ତୁମକୁ ମନେ ରଖିବାକୁ ପଡ଼ିବ ପିଲେ। ହେଲା, ଆଉ ଆକୁ ଯଦି ମନେ ରଖିଦେବ ନା, ତାହେଲେ ତୁମେ ଯେତେବେଳେ ବଡ଼ ହେବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ଏଇଟା କାମ ଦେବ ପିଲେ। ହେଲା, ଏକ ତ ମୁଁ କ'ଣ କହିଥିଲି? ବର୍ଗ କହିଥିଲି, ହେଲା, ସ୍କୋୟାର କହିଥିଲି। ସ୍କୋୟାର ହେଉ କିମ୍ବା କ୍ୟୁବ୍ ହେଉ, ଏ ଦୁଇଟା ଯାକ ଯଦି ତୁମେ ପୁରା ଘୋଷିକି ପାଣି କରିଦେଉଛ, ତାହେଲେ ଏଇଟା ସବୁ ପ୍ରତ୍ୟେକ କ୍ଷେତ୍ରରେ ତୁମକୁ କାମ ଦେବ। ଠିକ୍ ଅଛି? ତାହେଲେ ଚାଲ, ଏଇ ଯେଉଁ 1729କୁ ରାମାନୁଜନ କାହିଁକି ସେମିତି କହିଲେ, ତାକୁ ବୁଝିବା। ଠିକ୍ ଅଛି? ଆଚ୍ଛା, ଏଇ ଯେଉଁ 1729 ତମେ ଦେଖୁଛ ପିଲେ, ଆର ଲାଷ୍ଟ ଡିଜିଟ୍ଟା କେତେ ଅଛି? 9 ଅଛି, ହଁ ନା ନାଇଁ? ତାହେଲେ ଆମେ ଏମିତି ସଂଖ୍ୟାକୁ ନେବା, ଏମିତି ଦୁଇଟା ସଂଖ୍ୟାକୁ ନେବା ଯାହାର ଘନ, ହେଲା, ଲାଷ୍ଟକୁ ଆମେ ଯାହାର ଘନ ଲାଷ୍ଟ ସଂଖ୍ୟା ଯେଉଁ ଥିବ ତାକୁ ମିଶେଇଲେ 9 ଆସୁଥିବ। ବୁଝିପାରୁଛ ନା ପିଲେ ମୁଁ କ'ଣ କହୁଛି? ହେଲା।
କ'ଣ ଆସୁଥିବ? 9 ଆସୁଥିବ। ତାହେଲେ ଆମେ କେଉଁ କେଉଁ ସଂଖ୍ୟାକୁ ନେଇପାରିବା? ତୁମେ ଦେଖିପାରୁଥିବ, ଏଇଠି ଆମର 12ର ଯେଉଁ କ୍ୟୁବ୍ ଅଛି, ଲାଷ୍ଟକୁ 8 ଅଛି। ହେଲା, ଇଏ 1728 ଅଛି। ଆମକୁ ଦରକାର କେତେ? 1729। ଆଉ 8ରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ 1729 ପାଇଯିବା, ହଁ ନା ନାଇଁ? ଆଚ୍ଛା, 1ଟା ଆମେ କେଉଁଠୁ ପାଇବା? 1ର କ୍ୟୁବ୍ ହେଉଛି 1। ତାହେଲେ ମୁଁ 1729କୁ ପିଲେ କ'ଣ ଲେଖିପାରିବି? 1ର କ୍ୟୁବ୍ ଯୋଗ 12ର କ୍ୟୁବ୍ ଲେଖିପାରିବି ନା ଲେଖିପାରିବିନି? ହଁ ନା ନାଇଁ ପିଲେ? ଆଉ 1ର କ୍ୟୁବ୍ ଆମେ ଜାଣିଛେ କେତେ? 1। ଆଉ 12ର କ୍ୟୁବ୍ ହେଉଛି ଏଇଠି 1728। ହେଲା, ଏ ଦୁଇଟାକୁ ମିଶାଇଲେ ଆମେ 1729 ପାଇବା ନା ପାଇବାନି? ସେଇଥିପାଇଁ ପିଲେ, ସେଇ ସଂଖ୍ୟାଟାକୁ 1729କୁ ଆମର ରାମାନୁଜନ କହିଲେ ଏଇଟା ଗୋଟେ ମ୍ୟାଜିକ୍ ସଂଖ୍ୟା ବୋଲି। ତମେ ଏଠି ଦେଖିପାରୁଥିବ, ଦୁଇଟି ସଂଖ୍ୟାର ଘନକୁ ଯଦି ଆମେ ମିଶାଇବା, ତାହେଲେ ଆମେ 1729 ପାଇପାରୁଛେ, ହଁ ନା ନାଇଁ ପିଲେ? ଆଚ୍ଛା, ତାପରେ ଆଉ କ'ଣ କହିଥିଲେ? ଦୁଇଟି ଭିନ୍ନ ଉପାୟରେ ସେ କହିଥିଲେ। ତାହେଲେ ଏଇଟା ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ କ'ଣ ହେଇପାରିବ ଦେଖ, ତମେ ନିଜେ ଦେଖ ପିଲେ। ଆଚ୍ଛା, ଆମେ ଯଦି ଏଇଠି ଦେଖ, 10ର କ୍ୟୁବ୍କୁ ଦେଖିବା, ତାହେଲେ ଲାଷ୍ଟକୁ 0 ଅଛି, ହଁ ନା ନାଇଁ? ଆମକୁ କେତେ ଦରକାର? ଲାଷ୍ଟ ଡିଜିଟ୍ ଆମକୁ ଏଇଠି 9 ଦରକାର, ହଁ ନା ନାଇଁ? ତାହେଲେ ଏଇଟା ହେଉଛି 1000, ଆମକୁ 1729 ଦରକାର। ଏଇଠି ତମେ 9ର କ୍ୟୁବ୍ ଦେଖ ପିଲେ, ଲାଷ୍ଟକୁ କ'ଣ ଅଛି? 9 ଅଛି, ହଁ ନା ନାଇଁ? ତମେ କହିବ ଯେ ମ୍ୟାମ୍, ଏଇଟା ଆମର 19ର କ୍ୟୁବ୍ରେ ବି ଲାଷ୍ଟକୁ 9 ଅଛି, କିନ୍ତୁ ଏଇଟା ଅଲରେଡ଼ି ଅଧିକା ସଂଖ୍ୟା ହେଇଗଲାଣି। ସିଏ ଆମକୁ କେତେ 1729 କଥା କହିଛି, ହଁ ନା ନାଇଁ? ଏଇଠି ଦେଖ, 729କୁ ଯଦି ଆମେ 1000 ସହିତ ଯୋଗ କରିବା, ତାହେଲେ 1729 ପାଇବା ନା ପାଇବାନି? ତାହେଲେ ମୁଁ ଆଉ ଗୋଟେ ଉପାୟ ଯେଉଁ କହିଛି, ତାକୁ କ'ଣ ଲେଖିପାରିବି ଯେ 9ର କ୍ୟୁବ୍ ଯୋଗ 10ର କ୍ୟୁବ୍ ଲେଖିପାରିବା ନା ଲେଖିପାରିବାନି? 729 ଯୋଗ କେତେ ହେଇଯିବ ଏଇଟା? 1000। ବୁଝିପାରିଲ ନା କେମିତି ସଂଖ୍ୟାଟା ଆସିଲା? ହେଲା, ତେଣୁକରି ମୁଁ କହୁଛି ପିଲେ, ତୁମକୁ ଏଇ ଯେଉଁ 1ରୁ 20 ପର୍ଯ୍ୟନ୍ତ ଆର କ୍ୟୁବ୍ ତୁମକୁ ପୁରା ପାଣି କରିଦେବାକୁ ପଡ଼ିବ। ହେଲା, ଆକ୍ଚୁଆଲି କହିବାକୁ ଗଲେ 1ରୁ 30 ପର୍ଯ୍ୟନ୍ତ ତୁମକୁ ଆକ୍ଚୁଆଲି କ୍ୟୁବ୍ଟା ନିହାତି ଦରକାର। ହେଲା, ହେଲେ ତୁମେ ଯଦି କହିବ ମୁଁ ନହେଲେ ଏଇଟା ଏଇ ଯେଉଁ ବୁଝେଇ ସାରିଲା ପରେ ମୁଁ ଏଇଟା 20 ପର୍ଯ୍ୟନ୍ତ କ୍ୟୁବ୍ ଲେଖିଛି, 21ରୁ 30 ପର୍ଯ୍ୟନ୍ତ ମୁଁ ଲେଖିଦେବି। ଠିକ୍ ଅଛି, ତୁମେ ଖାତାରେ ଟିପି ନେଇକି ତାକୁ ଭଲ ଭାବରେ ମନ ଦେଇକି ଘୋଷିବ। ଠିକ୍ ଅଛି। ଆଚ୍ଛା, ତାପରେ ବହିରେ କ'ଣ ଦେଇଛି, ବହିକୁ ଯିବା। ଠିକ୍ ଅଛି, ଏଇଟା ତ ତୁମେ ଜାଣିଲ, ତାପରେ ଆମେ ବହିକୁ ଯିବା। ଏଇଠି ଦେଖ, ରାମାନୁଜନ ମଧ୍ୟ ସେମିତି କରିଛନ୍ତି। କ'ଣ ଏଇଠି 1ର କ୍ୟୁବ୍ କରିଛନ୍ତି, ଆଉ କ'ଣ 12ର କ୍ୟୁବ୍ ଗୋଟେ କରିଛନ୍ତି, ଯେଉଁଟା ମୁଁ କହିଥିଲି। ଆଉ ଗୋଟେ ଉପାୟ କ'ଣ? 9ର କ୍ୟୁବ୍ ଆଉ 10ର କ୍ୟୁବ୍ କରିଛନ୍ତି ନା ନାହିଁ? ୟାକୁ ଏଡ଼୍ କଲେ କେତେ ଆସୁଛି ଆମର? 1729 ଆସୁଛି। ହେଲା, ତାପରେ କ'ଣ ଲେଖିଲା? ଏହି ଘଟଣା ପରଠାରୁ 1729 ହାର୍ଡି ରାମାନୁଜନ ସଂଖ୍ୟା ଭାବରେ ପରିଚିତ ହୋଇଥିଲା। ଯେତେବେଳେ ଏଇ ଘଟଣା ହେଲା, ଏଇ ଘଟଣା ପରଠାରୁ ଏଇ ଯେଉଁ 1729କୁ ହାର୍ଡି ରାମାନୁଜନ ସଂଖ୍ୟା କୁହାଗଲା। ହେଲା, କ'ଣ? ହାର୍ଡି ରାମାନୁଜନ ସଂଖ୍ୟା। ଏବଂ ଯେଉଁ ସଂଖ୍ୟା ଗୁଡ଼ିକୁ ଦୁଇଟି ଭିନ୍ନ ଉପାୟରେ ଦୁଇଟି ଘନର ଯୋଗଫଳ ଭାବରେ ପ୍ରକାଶ କରାଯାଇପାରିବ, ସେଗୁଡ଼ିକୁ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା କୁହାଗଲା। ଠିକ୍ ଅଛି, ଏଇ ଘଟଣା ପରଠାରୁ କ'ଣ ହେଲା ଦେଖ, ଯେ ଯେଉଁ ସଂଖ୍ୟାମାନଙ୍କୁ ଖାଲି କେବଳ ଆମର 1729 ନାହିଁ, ଯେଉଁ ସଂଖ୍ୟାମାନଙ୍କୁ ହେଲା ଦୁଇଟି ଭିନ୍ନ ଉପାୟରେ ଦୁଇଟି ଘନର ଯୋଗଫଳ ଭାବରେ ଆମେ ପ୍ରକାଶ କରିପାରିବା, ସେଗୁଡ଼ିକୁ କ'ଣ କହିବା? ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ବା ଟ୍ୟାକ୍ସି କ୍ୟାବ୍ ନମ୍ବର ବୋଲି ଆମେ କହିବା। ଏତିକି ବୁଝିପାରିଲ? ପୁରା କ୍ଲିଅର? ତାପରେ ଯିବା ଆଗକୁ। କ'ଣ ଦେଲା ଦେଖ ଏଇଠି, 1729ର ଦୁଇଟି ପରବର୍ତ୍ତୀ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ହେଲେ କିଏ କିଏ? ଏଇ ଯେଉଁ 1729 ଦେଖୁଛ, ହେଲା, 1729ର ଦୁଇଟି ପରବର୍ତ୍ତୀ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ହେଲା କିଏ କିଏ? 4104 ଗୋଟେ, ଆଉ ଗୋଟେ ହେଉଛି 13,832। ହେଲା, ଏଇ ଦୁଇଟି ସଂଖ୍ୟାକୁ କେଉଁ ଦୁଇଟି ଉପାୟରେ, ହେଲା, କେଉଁ ଦୁଇ ଉପାୟରେ ଦୁଇଟି ଘନର ଯୋଗଫଳ ଭାବେ ପ୍ରକାଶ କରାଯାଇପାରିବ, ଚେଷ୍ଟା କର। ଆଚ୍ଛା, ତାହେଲେ କରିବା 4104। ଠିକ୍ ଅଛି, ତାହେଲେ ଚେଷ୍ଟା କରିବା। ଆଉ 4104 ହେଲା। ଆଚ୍ଛା, ଏଇ ସଂଖ୍ୟାର ଲାଷ୍ଟ ଡିଜିଟ୍ଟା କେତେ ପିଲେ? 4 ଅଛି। ହେଲା, ତାହେଲେ ଆମେ ଏମିତି କେଉଁ ଘନ ସଂଖ୍ୟାକୁ ନେବା ଦୁଇଟାକୁ, କେଉଁ ଘନ ସଂଖ୍ୟା ଦୁଇଟାକୁ ନେବା ଯାହାର ଯୋଗଫଳ ଲାଷ୍ଟକୁ କେତେ ଆସୁଥିବ? 4 ଆସୁଥିବ, ହଁ ନା ନାଇଁ? ଆଚ୍ଛା, ତମେ ଏଇଠି ଦେଖିଲ, 16ର କ୍ୟୁବ୍କୁ ଦେଖ। ହେଲା, 16ର କ୍ୟୁବ୍ କେତେ ଅଛି ପିଲେ ଏଇଠି? 4096 ଅଛି, ଯେଉଁଟା 8 ସାନ, 4104ରୁ ସାନ, ହଁ ନା ନାଇଁ? ଏଥିରେ ଆମେ କେଉଁ ଘନ ସଂଖ୍ୟାକୁ ମିଶାଇବା ଯାହାଦ୍ୱାରା ଆମକୁ 4104 ମିଳିବ? ଏଇଠି 16ର କ୍ୟୁବ୍ରେ ଲାଷ୍ଟକୁ କେତେ? 6 ଅଛି, ହଁ ନା ନାଇଁ ପିଲେ? 6 ଅଛି। ଆଉ 6ରେ ଯଦି ଆମେ 8କୁ ମିଶାଇବା, 14 ହେଲେ ଆମକୁ 4 ମିଳିଯିବ। ତାହେଲେ କେଉଁଠି 8? ଏଇଠି ଦେଖ, 2ର କ୍ୟୁବ୍ ଆମକୁ 8 ମିଳୁଛି, ହଁ ନା ନାହିଁ? ତାହେଲେ ଏଇଠି ତୁମେ ହିସାବ କର, ଯଦି ଆମେ 4096 ସହିତ ଯୋଗ କରିବା କେତେ? 8, ତାହେଲେ ମିଳୁଛି ନା ନାହିଁ? 6 8 14, 1 ଏଇଠି ହାତରେ ରଖିଲି, ହେଲା, ଏଇଠି 4 ଲେଖିଲି। ଆଉ 9 1 କେତେ? 10, 10, 1 ଯେଉଁ ହାତରେ ରଖିଛି, ଏଇଠି 0 ଅଛି, ତାହେଲେ 1 ହେଇଯିବ ଏଇଠି। ଆଉ 4କୁ ରହିଲା 4, ତାହେଲେ 4104 ତାହେଲେ ମିଳୁଛି ନା ନାହିଁ? ମିଳୁଛି। ତାହେଲେ ଆମେ ଏଇ ସଂଖ୍ୟାକୁ ଆମେ ନେଇପାରିବା। ତାହେଲେ ମୁଁ 4104କୁ କ'ଣ ଲେଖିବି ପିଲେ? 2ର କ୍ୟୁବ୍ ଯୋଗ 16ର କ୍ୟୁବ୍ ଲେଖିପାରିବି ନା ନାହିଁ? ଯେଉଁଟା ହେଉଛି 8 ଯୋଗ 8 ଯୋଗ କେତେ? 4096 ଲେଖିପାରିବି ଆରାମରେ। ଆଚ୍ଛା, ଏଇଟା ହେଲା ଆମର ଗୋଟେ ଉପାୟ। ତାପରେ ଆଉ ଗୋଟେ ଉପାୟ କ'ଣ ହେଇପାରିବ ପିଲେ ଦେଖ। ଆଚ୍ଛା, 9 5 ବି ଆମର 14 ଆସୁଛି, ହଁ ନା ନାହିଁ? ତାହେଲେ ଲାଷ୍ଟ ଡିଜିଟ୍ 9, କୌଣସି ଗୋଟେ ଘନ ସଂଖ୍ୟାର ଯଦି ଲାଷ୍ଟ ଡିଜିଟ୍ 9 ଆଉ ଲାଷ୍ଟ ଡିଜିଟ୍ ଯଦି 5 ଥିବ, ତାହେଲେ ବି ଆମେ ଏଇଟା ହୁଏତ ପାଇପାରିବା। ତାହେଲେ ଦେଖିବା, ଚେକ୍ କରିବା। ଆମର ଲାଷ୍ଟ ଡିଜିଟ୍ 9ଟା ଆମର 729ରେ ଅଛି, ହଁ ନା ନାହିଁ? ଏଇଠି 9 ଅଛି। ଆଉ 5ଟା କେଉଁଠି ଅଛି? କେଉଁଠି ଅଛି? କେଉଁଠି ଅଛି? 4000ଠୁ ସାନ ଖୋଜିବାକୁ ପଡ଼ିବ। ଏଇଟା ଅଲରେଡ଼ି 729 ହେଲାଣି, 4000ଠୁ ସାନ କେଉଁଟା? ଏଇ ଦେଖ, 15ର କ୍ୟୁବ୍ ଏଇଠି ଅଛି। ଆମର ଲାଷ୍ଟ ଡିଜିଟ୍ଟା 5 ଏଇଠି ଅଛି। ତାହେଲେ ଆମେ ଏଇ ଦୁଇଟାକୁ ମିଶେଇକି ଦେଖିବା। 3375 ଆଉ କେତେ ମିଶେଇବାରେ? 729। ଏମାନଙ୍କୁ ଯୋଗ କରିବା। 9 5 ହେଲା 14, ଏଇଠି ଲେଖିଲି 1, ହେଲା। 7 1 8 2 10, 10 ମାନେ ଏଇଠି ଗଲା 1, ହେଲା। 7 3 10, 1 କେତେ? 11। ଏଇଠି 1 ଲେଖିଲି, ଏଇଠି ଗଲା 1। ତାହେଲେ କେତେ ଆସିଲା? 3 1, ଲାଷ୍ଟକୁ 4 ଆସିଲା। ତାହେଲେ ଏଇଟା ବି ଆସିଯାଉଛି ନା ନାହିଁ? ତାହେଲେ ଆମେ ଆକୁ କ'ଣ କହିପାରିବା ପିଲେ? ଦେଖ, ମୁଁ ଏଠି ଲେଖିଲି। ଆଉ ଗୋଟେ କ'ଣ କହିପାରିବା? 9ର କ୍ୟୁବ୍, 9ର କ୍ୟୁବ୍କୁ ଆମେ ମିଶେଇଲେ ନା, 9ର କ୍ୟୁବ୍ ଆଉ କେତେ? 15ର କ୍ୟୁବ୍କୁ ମିଶେଇଲେ, ଯାହାଦ୍ୱାରା ଆମେ 4104 ପାଇପାରିଲେ, ହଁ ନା ନାଇଁ? 9ର କ୍ୟୁବ୍ ହେଉଛି କେତେ? 729। ଆଉ 15ର କ୍ୟୁବ୍ ହେଉଛି 3375, ଯେଉଁଟା ତୁମେ ଏଇଠି ଦେଖିପାରୁଛ। ତାହେଲେ ଏତିକି ବୁଝିପାରିଲ ନା ପିଲେ? ଦେଖ, ମୁଁ ତୁମକୁ 4104 ମୁଁ କହିଦେଲି। ତୁମେ କ'ଣ କରିବ? ତୁମ ପାଇଁ ହୋମୱାର୍କ ପିଲେ, ହେଲା, ତୁମ ପାଇଁ ହୋମୱାର୍କ ଦେଉଛି। ତୁମେ ଯେଉଁ ରହିଲା ବାକି କ'ଣ 13,832, ଆକୁ କରିବ ଦୁଇଟା ଉପାୟରେ, ଯେମିତି ମୁଁ କଲି, ହେଲା। ଆଉ ମୋତେ କମେଣ୍ଟ ସେକ୍ସନରେ କହିବ, ହେଲା। ଯେଉଁମାନେ ବି କମେଣ୍ଟ କରିବ, ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି, ହେଲା, ଅପଲୋଡ଼ କରିବି, ସେ ଭିଡ଼ିଓରେ ତୁମମାନଙ୍କର ନାଁ ମୁଁ ଶୋ କରିବି, ହେଲା, ତୁମମାନଙ୍କର ନାଁ ନେବି, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ କ'ଣ କହିଥିଲି ରେ ପିଲେ, ଯେ ଆମର ଘନରେ ବା କ୍ୟୁବ୍ରେ ଋଣାତ୍ମକ ସଂଖ୍ୟାର ଘନ ସବୁବେଳେ ଋଣାତ୍ମକ ହୁଏ। କ'ଣ କହିଥିଲି? ଯେ ଗୋଟେ ଋଣାତ୍ମକ ସଂଖ୍ୟାର ଘନ ସବୁବେଳେ ଋଣାତ୍ମକ ସଂଖ୍ୟା ଆସିବ, ହେଲା। ଏଇଟା ମୁଁ କହିଥିଲି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଥିଲି କାହାର, ଯେ -6ର, ମାଇନସ୍ରେ ଅଛି ମାନେ ଏଇଟା ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା, ହେଲା। ଆର ଯଦି ଘନ ଆମେ କାଢ଼ିବା, -6ର ଯଦି କ୍ୟୁବ୍ କାଢ଼ିବା, ତାହେଲେ ସବୁବେଳେ ଗୋଟେ ଋଣାତ୍ମକ ସଂଖ୍ୟା ବା ମାଇନସ୍ରେ ଆସିବ। ଯେ କ'ଣ ଆସିବ ତାହେଲେ? -216 ଆସିବ, ହେଲା। ସେମିତି ଠିକ୍ ଆମେ ଯଦି -2ର କ୍ୟୁବ୍ କାଢ଼ିବା, ତାହେଲେ କ'ଣ ଆସିବ? -8 ଆସିବ। ଏଇଠି ଦେଖ, 2ର କ୍ୟୁବ୍, କେବଳ 2ର କ୍ୟୁବ୍ ଯଦି ଆମେ କାଢ଼ୁଛୁ, ତାହେଲେ କେତେ ଆସୁଛି? 8 ଆସୁଛି। କିନ୍ତୁ ମାଇନସ୍ ଯେତେବେଳେ ଏଇଟା ସଂଖ୍ୟାଟା ଋଣାତ୍ମକ ହେଇଯିବ, ତାହେଲେ ଏଇଟା ବି ଋଣାତ୍ମକରେ ଆସିବ। ବୁଝିପାରିଲ? ହଉ, ବହିରେ ଆଗକୁ କ'ଣ କହିଛି ଦେଖ ପିଲେ। ରାମାନୁଜନ ଏହା ଜାଣିଲେ କିପରି? ତାହେଲେ ରାମାନୁଜନ ଏହା କିପରି ଜାଣିଲେ, ସେଇଟା ତ ଆମେ ଜାଣିଦେଲେ, ହଁ ନା ନାଇଁ? ଆଚ୍ଛା, କ'ଣ କହିଛି ଦେଖ। ସାରା ଜୀବନ ସେ ସଂଖ୍ୟାକୁ ଭଲ ପାଉଥିଲେ। ରାମାନୁଜନ କ'ଣ ଯେ ସାରା ଜୀବନ ସେ ସଂଖ୍ୟାକୁ ଭଲ ପାଉଥିଲେ ଓ ସଂଖ୍ୟା ସହିତ ସବୁବେଳେ ସେ ଖେଳୁଥିଲେ, ହେଲା। କ୍ରେମିଜରେ ରାମାନୁଜନ କାର୍ଯ୍ୟ କରୁଥିବା ସମୟରେ ସଂଖ୍ୟାମାନଙ୍କୁ ନେଇ ଗଭୀର ସଂରଚନା କରିବାର ଦକ୍ଷତାକୁ ତାଙ୍କର ସହକର୍ମୀମାନେ ପ୍ରଶଂସା କରୁଥିଲେ। ମାନେ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେମାନେ, ହେଲା, ସଂଖ୍ୟାକୁ ନେଇ ଯେଉଁ ଗଭୀର ସଂରଚନା ତାଙ୍କର କରିବାର ଯେଉଁ ଦକ୍ଷତାଟାକୁ ତାଙ୍କର ସହକର୍ମୀମାନେ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ସେମାନେ ତାଙ୍କୁ ପ୍ରଶଂସା କରୁଥିଲେ, ହେଲା। ଯାହା ଅନ୍ୟମାନଙ୍କ ପାଇଁ ଅସ୍ୱାଭାବିକ ମନେ ହେଉଥିଲା। ଯେଉଁଟା ଅନ୍ୟମାନେ ଏତେ ସହଜରେ କରିପାରୁନଥିଲେ, ସେଇଟାକୁ ଆମର ରାମାନୁଜନ ମାନେ କେଇଟା ସେକେଣ୍ଡରେ ସିଏ କରିଦେଉଥିଲେ, ହଁ ନା ନାଇଁ? ତାଙ୍କର ସହକର୍ମୀ ଜନ ଲିଟିଲ୍ ଉଡ୍ ଥରେ କହିଥିଲେ, ହେଲା, ତାଙ୍କର ସହକର୍ମୀମାନଙ୍କ ମଧ୍ୟରୁ ଜଣେ କିଏ? ଲିଟିଲ୍ ଉଡ୍, ହେଲା, ଥରେ କହିଥିଲେ କ'ଣ ଯେ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତାଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲେ। କାହାର? ରାମାନୁଜନଙ୍କର। ସେ କହିଥିଲେ କ'ଣ, ଲିଟିଲ୍ ଉଡ୍ କ'ଣ କହିଥିଲେ ଯେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଆମର ରାମାନୁଜନଙ୍କର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା ପିଲେ, ରାମାନୁଜନଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲେ ବୋଲି ସେ କହିଥିଲେ, ହେଲା।
ତାହେଲେ ଏତିକି ତୁମେ ଭଲ ଭାବରେ ପୁରା ବୁଝିପାରିଲ ପିଲେ? ଆଶା କରୁଛି ଭଲ ଭାବରେ କ୍ଲିୟର କରି ବୁଝିପାରିଥିବ। ଯେଉଁଠି ବି ବୁଝିପାରିନଥିବ, ତାହେଲେ ତୁମେ ମୋତେ କମେଣ୍ଟ କରି କହିପାରିବ, ମୁଁ ଆଉ ଥରେ ସେଇଟା ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ଆଉ ତାହେଲେ ମୁଁ ତୁମକୁ କହିଥିଲି ଯେ 21ରୁ 30 ପର୍ଯ୍ୟନ୍ତ ମୁଁ କ୍ୟୁବ୍ ଲେଖିକି ଦେବି। ତାହେଲେ ମୁଁ ସେଇ ଯେଉଁ ବ୍ଲାଙ୍କ ପେଜ୍ ଅଛି, ସେଇଠି ଲେଖିକି ଦେଉଛି, ହେଲା? ତୁମେମାନେ ସବୁ ଖାତାରେ ଟିପି ନେବ। 27ର କ୍ୟୁବ୍ କେତେ? 19,683, ହେଲା। ତାପରେ 28ର କ୍ୟୁବ୍ 21,952। ତାପରେ 29ର କ୍ୟୁବ୍ 24,000 କେତେରେ 389। ତାପରେ ଆସିଗଲା ଆମର 30ର କ୍ୟୁବ୍। କେତେ ହେଇଯିବ 30ର କ୍ୟୁବ୍? 27,000, ହେଲା। ତମେ କ'ଣ କରିବ ଏକାଥରକରେ ତମର, ମୁଁ ଯଦି କହିବି ଏକାଥରକରେ ତମେ ଯଦି 1ରୁ 30 ପର୍ଯ୍ୟନ୍ତ ଘୋଷିଦେଲେ ସେଇଟା ଘୋଷିବ କହିଲେ ହେଇପାରିବନି। ତମେ କ'ଣ କରିବ? 10 10ଟା କରି ଘୋଷିବ, ହେଲା। ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ଘନକୁ ଘୋଷିବ, ତାପରେ 11ରୁ 20 ପର୍ଯ୍ୟନ୍ତ ଘୋଷିବ, ହେଲା, ମାନେ କ୍ୟୁବ୍ଟାକୁ ମୁଁ କହୁଛି। ତାପରେ 21ରୁ 30 ପର୍ଯ୍ୟନ୍ତ ଘୋଷିକି ମନେ ରଖିବ, ହେଲା। ଆଉ ଏଇଟା ଯଦି ମନେ ରଖିଦେଲେ ନା ପିଲେ, ତମକୁ ବହୁତ କାମରେ ଆସିବ, ତମର ଫ୍ୟୁଚରରେ ବି ବହୁତ କାମରେ ଆସିବ। ଆଉ କ'ଣ ମୁଁ ତୁମକୁ କହିଥିଲି? ହଁ, କମେଣ୍ଟରେ ସେ ଯେଉଁ କ୍ୱେଶ୍ଚନଟା ମୁଁ ପଚାରିଥିଲି, ସେଇଟା ତୁମେ ନିଶ୍ଚୟ କରିକି କହିବ ପିଲେ। କେଉଁଟା? ଏଇ ଯେଉଁ ଆମର 13,832ଟା, ହେଲା, ଏଇଟା କହିବ, ହେଲା। ଆଉ ନେକ୍ସଟ ଆମେ କ'ଣ ପଢ଼ିବା ପିଲେ? ନେକ୍ସଟ କ'ଣ ପଢ଼ିବା ବହିରେ ଦେଖାଉଛି, ହେଲା। ଦେଖ, ନେକ୍ସଟ ଆମେ ପଢ଼ିବା ଏଇଟା କ'ଣ? ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା ଆମେ ପଢ଼ିବା। ତା ସହିତ ଆଗକୁ କ'ଣ ଅଛି ଦେଖ, ଆଗକୁ ଅଛି ତମର ଘନମୂଳ, ହେଲା। ଆଗକୁ କ'ଣ ଅଛି? ଘନମୂଳ। ଏଇଟା ଆମେ ପଢ଼ିବା, ଠିକ୍ ଅଛି? ତାହେଲେ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି ପିଲେ, ନିଶ୍ଚିତ ଗୋଟେ ଲାଇକ୍ କର, ହେଲା, ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ଯାହା ବି କିଛି ଡାଉଟ୍ ରହିଲା, ମୁଁ ସବୁବେଳେ କହୁଛି ପିଲେ, ତୁମେମାନେ କମେଣ୍ଟ କର, ହେଲା। ଯଦି କ୍ଲାସ୍ଟା ଭଲ ଲାଗିଛି, ତାହେଲେ କମେଣ୍ଟରେ ୟେସ୍ ଲେଖ, ହେଲା। ଆଉ ଯେଉଁଠି ବି ଡାଉଟ୍ ରହିଲା, ମୁଁ ପୁଣି ଥରେ କହୁଛି, ଯେଉଁଠି ବି ଡାଉଟ୍ ରହୁଛି ତୁମେ କମେଣ୍ଟ କର, ଠିକ୍ ଅଛି? ଆଉ ତୁମେମାନେ ଯଦି କମେଣ୍ଟ କରିବ, ୟେସ୍ କରିବ, ସେଇ ହିସାବରେ ଆମେ ଭିଡ଼ିଓ କରିବୁ, ମୁଁ ଭିଡ଼ିଓ କରିବି, ହେଲା। ମୋତେ ଉତ୍ସାହ ଲାଗିବ ତୁମମାନଙ୍କର କମେଣ୍ଟ ଦେଖିକି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଆଉ କ'ଣ କହିବି, ତୁମ ପାଖକୁ ଆଗ ନୋଟିଫିକେସନଟା ଯିବ, ଠିକ୍ ଅଛି? ତାହେଲେ ରହିଲି ପିଲେ, ନମସ୍କାର, ଜୟ ଜଗନ୍ନାଥ।